ଯିଏ ତାକୁ ଉଠେଇବ ସେ ତାକୁ
ପୁରା ପିକ୍ଚର ଆଉଛି। ଭଲରେ ଉଠା ତାର, ଭଲ ଆଉଛି, ଭଲରେ ଉଠା ତାର।
ମାଡ଼ ଖାଇକି ଆମ ଛୁଆ ରକ୍ତ ନଦୀ ହେଲେଣି।
ପାଖରୁ
କଣ ତାକୁ ଡାକିକି ଆଣ, ସେ ଲୋକକୁ ଆଗ ବାନ୍ଧିକି ଆଣ।
ପାଖରୁ, ମୋ ପାଖରୁ ଟିକେ ନିଅ।
ସେ ଆଗ ଭୁଲ ମାଗିକି ଯାଉ, ତାପରେ ଛଡା ହବ। ତୁ ଆମର
ସୀମା ବିବାଦ ପାଇଁ ତୁମୁଳକାଣ୍ଡ। କୈବଲ୍ୟ ବଜାର-ଦେଉଳସାହି ହାତାହାତି, ଦୋକାନ ଭଙ୍ଗାରୁଜା। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ କୈବଲ୍ୟ ବଜାର ଓ ଦେଉଳସାହି ସୀମା ବିବାଦ ଉଗ୍ର ରୂପ ନେଇଛି। ଦୁଇ ଗୋଷ୍ଠୀ ଆଜି ମୁହାଁମୁହିଁ ହୋଇଛନ୍ତି। ଆକ୍ରମଣ ସହ ଘର, ଦୋକାନ, ଘର ଭଙ୍ଗାରୁଜା କରିଛନ୍ତି। ଏହାର ପ୍ରତିବାଦରେ ମଧ୍ୟାହ୍ନ 2ଟାରୁ ରାତି 7ଟା ଯାକେ ବଳରାମ ମନ୍ଦିର ଛକ, ଓମେନ୍ସ କଲେଜ ଛକ ଏବଂ ରଥଗଡ଼ା ତିନୋଟି ଛକରେ ରାସ୍ତା ରୋକ କରାଯାଇଛି। ପ୍ରମୁଖ ଛକ ଅବରୋଧ ଫଳରେ ପୂଜା ଦେଖିବାକୁ ଆସିଥିବା ଲୋକ ସମସ୍ୟା ଭୋଗିଛନ୍ତି। ପଲ୍ଲୀଶ୍ରୀ ମେଳାକୁ ଲୋକେ ଯାଇପାରି ନାହାନ୍ତି। ଏହି ଆକ୍ରମଣ ପ୍ରତିଆକ୍ରମଣରେ ଆଜି ସହରରେ ଏକ ପ୍ରକାର ଆତଙ୍କରାଜ ଖେଳିଯାଇଛି। ଅପରାହ୍ନ ପ୍ରାୟ 1ଟା ବେଳେ ହଠାତ୍ ଦେଉଳସାହିର ପ୍ରାୟ 50ରୁ ଉର୍ଦ୍ଧ୍ୱ 38ଟି ବାଇକ୍ରେ ସଂଘବଦ୍ଧ ଭାବେ କୈବଲ୍ୟ ବଜାରରେ ପହଞ୍ଚିଥିଲେ। ବଜରଙ୍ଗ କ୍ଲବଠାରେ କିଛି ଯୁବକ ବସିଥିବା ବେଳେ ତାଙ୍କୁ ଆକ୍ରମଣ କରିଥିଲେ। ତୁରନ୍ତ ସେମାନେ ଦୌଡ଼ି ଯାଇ କ୍ଲବ ଘରେ ପଶିଯିବାରୁ ବାହାରେ ଥିବା ଚେୟାର ଆଦି ଭଙ୍ଗାରୁଜା କରି ଚାଲିଯାଇଥିଲେ। ଏହା ସହ ଏକ ଘରକୁ ଭାଙ୍ଗି ଦେଇଥିଲେ। ପରେ ଆକ୍ରମଣକୁ ବିରୋଧ କରି କୈବଲ୍ୟ ବଜାରର କିଛି ଯୁବକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ବାଡ଼ି ଠେଙ୍ଗା ଧରି ବଳରାମ ମନ୍ଦିର ନିକଟରୁ ରଥଗଡ଼ା ଦେଇ ପରିବା ମାର୍କେଟ ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ କରାଇଥିଲେ। ବଳରାମ ମନ୍ଦିର ନିକଟରେ ଥିବା ଏକ ଟ୍ରାଭେଲର ଦୋକାନକୁ ଭାଙ୍ଗି ଦେଇଥିଲେ। ଡରରେ ଦୋକାନୀମାନେ ତୁରନ୍ତ ସଟର ଟାଣି ଦେଇଥିଲେ। ଏହାପରେ ରାସ୍ତାରୋକ କରାଯାଇଥିଲା। ରଥଗଡ଼ା, ଓମେନ୍ସ କଲେଜ ଛକ ଏବଂ ବଳରାମ ମନ୍ଦିର ଛକ ଆଦି ତିନୋଟି ଛକକୁ ବାଉଁଶ ବାନ୍ଧି ଅବରୋଧ ମାରିଥିଲେ। ଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ଉତ୍ତେଜନା ପରିସ୍ଥିତିକୁ ଦେଖି ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ, ଏସ୍ଡିପିଓ ସୂର୍ଯ୍ୟନାରାୟଣ ପ୍ରଧାନ ଓ ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଆନ୍ଦୋଳନକାରୀ ପୋଲିସ ପ୍ରଶାସନର ଅବହେଳା କାରଣରୁ ଏପରି ପରିସ୍ଥିତି ଉପୁଜିଛି ବୋଲି ପ୍ରତିବାଦ କରି ପୋଲିସକୁ ଘେରାଉ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।